Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ, ଯେଉଁଟାକି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ସେଇଥିରେ ହେଉଛି ଆମେ ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ଶ୍ରୀଲଙ୍କା ଏଗୁଡ଼ା ସବୁ କଭର୍ କରିଥିଲେ। ତ ବର୍ତ୍ତମାନ ହେଉଛି ଭାରତ ଓ ନେପାଳ ହେଲା। ତ ଆମେ ଏଇଠି ଦେଖିବା ଭାରତ ଆଉ ନେପାଳ ମଧ୍ୟରେ ସମ୍ପର୍କ କେମିତି ରହିଛି, ମାନେ କେଉଁ କେଉଁ କ୍ଷେତ୍ରରେ ଦୁହିଁଙ୍କର ସବୁ ଚୁକ୍ତି ରହିଛି, କେଉଁ କେଉଁ କ୍ଷେତ୍ରରେ ଦୁହେଁ ସମର୍ଥନ କରନ୍ତି, ଭାରତ ଓ ଭାରତର ନେପାଳ ସହ କ'ଣ କ'ଣ ସ୍ୱାର୍ଥ ରହିଛି। ତୁମେମାନେ ଦେଖିପାରୁଥିବ ନେପାଳୀ ଲୋକମାନେ ବି ବହୁତ ସାରା ଭାରତରେ କାମ କରନ୍ତି। ଆଉ ନେପାଳ ଆଉ ଭାରତ ମଧ୍ୟରେ ମାନେ ପୁରା ଛିଦ୍ର ବର୍ଡ଼ର ରହିଛି କହିତେ ଗଲେ। ମାନେ ଆମର ଏଠାକାର ଲୋକ, ଭାରତର ଲୋକ ନେପାଳକୁ ବି ବହୁତ ଆରାମସେ ଯାଇପାରନ୍ତି ଏବଂ ସେଠାକାର ଲୋକ, ନେପାଳର ଲୋକ ଭାରତକୁ ବି ବହୁତ ଆରାମସେ ଆସିପାରନ୍ତି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଓଭରାଲି ଦେଖିତେ ଗଲେ କିଛି ପ୍ରକାର ଉତ୍ତମ ସମ୍ପର୍କ ବି ଅଛି, କିନ୍ତୁ କେଉଁ କେଉଁ କ୍ଷେତ୍ରରେ ବିବାଦ ବି ମଧ୍ୟ ରହିଛି ହେଲା। ତ ପ୍ରଥମେ ଆମେ ଦେଖିବା ଭାରତ ଆଉ ନେପାଳର ଅବସ୍ଥିତି କେଉଁଠି କେଉଁଠି ହେଲା। ତ ସେଇଟା ମୁଁ ଆଗ ଦେଖାଉଛି। ତ ଏଇଠି ଦେଖିପାରୁଥିବ, ଇଏ ହେଉଛି ଆମର ଭାରତ, ତ ନେପାଳ ହେଉଛି ଆମର ଏଇଠି ଯିଏ ନୀଳ କଲର୍ ଟିକେ ଦେଇଛି, ତଳେ ଗ୍ରୀନରେ ଯେ ଡଟ୍ ଅଛି, ବାସ୍ ସିଏ ହେଉଛି ନେପାଳ। ତ ଆମର ଭାରତ ଆଉ ନେପାଳ ମଧ୍ୟରେ ବି ବହୁତ ବର୍ଡ଼ର ବି ଅଛି ନା। ତ ସେଇଟା ହେଉଛି କେମିତିକା ଆମ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ରହିଛି, ତ ସେଇ ଜିନିଷଟା ଆମେ ଦେଖିବା ହେଲା ଏଇ ଭିଡ଼ିଓରେ। ତ ପ୍ରଥମେ ମୁଁ କହି ରଖୁଛି, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ ହେଲା, ଯଦି କିଛି ଶିଖିବାକୁ ବି ମିଳିଥାଏ। ତ ଏବେ ଦେଖନ୍ତୁ ଭାରତ ଓ ନେପାଳ। ତ ନେପାଳ ହେଉଛି ହିମାଳୟର ଗୋଟେ ଛୋଟ ରାଷ୍ଟ୍ର। ସେଇଥିରେ ହିଁ, ସେଇ ହିମାଳୟ ରେଞ୍ଜରେ ହିଁ ଅବସ୍ଥିତ ନେପାଳ, ଯାହାର ରାଜଧାନୀ ହେଉଛି ଆମର କାଠମାଣ୍ଡୁ। ଆକ୍ଚୁଆଲି 1816 ମସିହାରେ ବ୍ରିଟିଶ ମାନେ ନେପାଳକୁ ଅଧିକାର କରିଥିଲେ ହେଲା। ତ ସେମାନେ ମାନେ ଭାରତ ଆଉ ଚୀନ ମଧ୍ୟରେ ଗୋଟେ ବଫର ଜୋନ୍ ମାନେ ବଫର ଅଞ୍ଚଳ ଭାବେ, ମଝି ଅଞ୍ଚଳ ୱାନ୍ ଟାଇପ୍ ଅଫ୍ ହେଲା। ତ ସେଇଟାକୁ ସେମାନେ ନେପାଳକୁ ଗଣନା କରୁଥିଲେ। ତ ଆମର ଯେତେବେଳେ 1950 ମସିହାରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସିଏ କିନ୍ତୁ ଆମର ଲୋକସଭାରେ ଘୋଷଣା କରିଥିଲେ ଯେ ନେପାଳର ଆମେ ସ୍ୱାଧୀନତା ଚାହୁଁଛୁ। ମାନେ ନେପାଳ ସେ ଚାହୁଁନାହାନ୍ତି ଯେ ନେପାଳ ମାନେ ନେପାଳ କାହାରି ଅଣ୍ଡରରେ ଯାଉ ବୋଲି, ସିଏ ତାର ସ୍ୱାଧୀନ ରାଷ୍ଟ୍ର ବୋଲି ରହୁ ବୋଲି ସେ ଚାହୁଁଥିଲେ ଏବଂ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରହୁ, ସେଇ ଜିନିଷଟା ସେ କହିଥିଲେ। ତାପରେ 1950 ମଧ୍ୟରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତି ବି ସ୍ୱାକ୍ଷରିତ ହୋଇଥିଲା। ପୁଣି ସେଇ ଚୁକ୍ତିରେ ଉଭୟ ଦେଶ ମଧ୍ୟରେ ବିଦେଶୀ ଶତ୍ରୁକୁ କେମିତି ମୁକାବିଲା କରିବେ ସେଇ ଜିନିଷଟା ବି ଅଛି। ପୁଣି ଅନ୍ୟ ଦେଶରୁ ଯଦି ଯୁଦ୍ଧ ସାମଗ୍ରୀ ନେପାଳ କିଣେ ତାହେଲେ ସେ ଭାରତର ପରାମର୍ଶ ବି ନେବ, ସେଇ ସବୁ ସେଇ ଚୁକ୍ତିରେ ଅଛି ହେଲା। ତାପରେ 1950 ମସିହାରେ ଜୁଲାଇ ମାସରେ ଉଭୟ ଦେଶ ମଧ୍ୟରେ ପୁଣି ବାଣିଜ୍ୟିକ ଚୁକ୍ତି ହେଇଥିଲା। ମାନେ ଆମର ଏପଟୁ ଯାହା ସବୁ ସାମାନ ସେପଟକୁ ଆମଦାନୀ କରାଯିବ, ସେପଟୁ ପୁଣି କିଛି ରପ୍ତାନୀ କରାଯିବ। ନେପାଳ ଆମ ଭାରତରୁ ବହୁତ କିଛି ଆମଦାନୀ କରିବ, ପୁଣି ସିଏ ରପ୍ତାନୀ କରିବ, ଏଇଭଳିଆ ସବୁ କଥା ହେଲା। ତ 1945 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଇଥିଲା। ସଂଯୁକ୍ତ ରାଷ୍ଟ୍ର ସଂଘ କହିଗଲେ ମାନେ ବହୁତ ସାରା ଯେ ଆମର ପୃଥିବୀର ଯେତେ ସବୁ ଦେଶ ଗୁଡ଼ାକ, ତ ସମସ୍ତଙ୍କର ମାନେ ଗ୍ରୁପ୍ ଗୋଟେ, ୱାନ୍ ଟାଇପ୍ ଅଫ୍ ସମସ୍ତେ ମିଶିକି ଏକାଠି କାମ କରିବା, ତ ସେଇ ଜିନିଷଟାକୁ ଆମର ହେଲା ସଂଯୁକ୍ତ ରାଷ୍ଟ୍ର ସଂଘ ହେଲା। ତ ସେଇଠି ନେପାଳ ବି ସଦସ୍ୟ ହୋଇଥିଲା, ଯାହାକୁ ଆମର ଭାରତ ବି ସମର୍ଥନ କରିଥିଲା ହେଲା। ତ ପୁଣି କିନ୍ତୁ ଯେତେବେଳେ ଆମର 1955ର ଯେ ସେଠାକାର ପ୍ରଧାନମନ୍ତ୍ରୀଙ୍କର, ନେପାଳର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ତାପରେ ଯେ ନେପାଳର ପ୍ରଧାନମନ୍ତ୍ରୀ ଯିଏ ହେଇଥିଲେ ସିଏ ହେଉଛନ୍ତି ଟିପି ଆଚାର୍ଯ୍ୟ, ଯିଏକି ଚୀନର ସମର୍ଥକ ଥିଲେ। ତ ଆମର ଭାରତର ଚୀନ ସାଙ୍ଗରେ ତ ଟୋଟାଲି ପଡ଼ୁ ହିଁ ନାହିଁ, କାହିଁକି ନା ସେ 1962 ବେଳକୁ ୱାର୍ ବି ମାନେ ଯୁଦ୍ଧ ହେଇଥିଲା। ପୁଣି ବହୁତ ସାରା ଚୀନ ସାଙ୍ଗରେ ଆମର ମାନେ ୱାନ୍ ଟାଇପ୍ ଅଫ୍ ତିକ୍ତତା ଥିଲା ସମ୍ପର୍କଟା। ତ କିନ୍ତୁ ଏଇ ନେପାଳର ପ୍ରଧାନମନ୍ତ୍ରୀ ଯିଏ ଆଚାର୍ଯ୍ୟ ଯିଏ, ସେ କିନ୍ତୁ ଚୀନ ସହିତ ଚୀନର ଗୋଟେ ବହୁତ ବଡ଼ ସମର୍ଥକ ଥିଲେ। ତ ତେଣୁକରି ଭାରତ ରାଗିବ ହିଁ ରାଗିବ। ତ ଏଇ ଜିନିଷରେ ଟିକେ ଭାରତ ବି କ୍ଷୁବ୍ଧ ହେଇଥିଲା।
ପୁଣି ନେପାଳର କଂଗ୍ରେସ ଯେ ମାନେ ନେପାଳର ଯେ ପାର୍ଲାମେଣ୍ଟ, ନେପାଳର ଯେ ସାଂସଦ, ତ ସେଠାକାର ବହୁ ବିତାଡ଼ିତ ସଦସ୍ୟ ମଧ୍ୟ ଭାରତକୁ ଚାଲି ଆସିଥିଲେ। ସେମାନେ ଭାରତରେ ଯେ ଆଶ୍ରୟ ନେଇଥିଲେ, ସେଇଟାକୁ ସେଠାକାର ରାଜା ସିଏ ବି ପୁଣି ମାନେ କ୍ଷୁବ୍ଧ ହେଇଯାଇଥିଲେ ସେଇ କଥାରେ ନେଇକି ବି। ତ ସେଇଥିପାଇଁ ସେ ଚୀନ ଆଉ ନେପାଳର ସମ୍ପର୍କକୁ ଆହୁରି ଟିକେ ବଢ଼େଇବାକୁ ଚେଷ୍ଟା କରିଥିଲେ। ତ ଯାହାଫଳରେ କାଠମାଣ୍ଡୁ ଆଉ ଲାସା ମଧ୍ୟରେ ସେମାନେ ସଡ଼କ ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ, ମାନେ ରାଜିନାମା ସ୍ୱାକ୍ଷର କରିଥିଲେ ଦୁଇ ଦେଶ ମଧ୍ୟରେ। କିନ୍ତୁ ଭାରତ ଏହାକୁ ପୁରା ବିରୋଧ କରୁଥିଲା। ଭାରତ ଚାହୁଁଥିଲା ଯେ ନେପାଳ ସବୁବେଳେ ଆମ ଆଡ଼େ ଢଳିକି ରହୁ, କାହିଁକି ନା ଚୀନ ସେପଟେ ରହିଛି, ଯଦି ସପୋଜ କେତେବେଳେ ଯୁଦ୍ଧ ହେଲା ତ ନେପାଳ ବି ଆମକୁ ସାହାଯ୍ୟ କରିବ ନା, ସେପଟେ ନେପାଳ ବି ଆଟାକ୍ କରିବ, ତ ତେଣୁକରି ଏତେ ପ୍ରୋବ୍ଲେମ୍ ହେବନି। ତ ସେଇ ଜିନିଷଟା ଚାହୁଁଥିଲା ଯେ ନେପାଳ ବି ଆମ ସାଙ୍ଗରେ ସବୁବେଳେ ଢଳିକି ରହୁ ଆମ ଆଡ଼େ। ତାପରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ରହିଥିଲେ ଭାରତର ପ୍ରଧାନମନ୍ତ୍ରୀ, ସେଇ ଟାଇମ୍ରେ କିନ୍ତୁ ନେପାଳ ଆଉ ଭାରତର ସମ୍ପର୍କ ଉନ୍ନତି ଘଟିଥିଲା, ହେଲା। ତ ସେତେବେଳେ ସେଠାକାର ପ୍ରଧାନମନ୍ତ୍ରୀ, ଏଠାକାର ପ୍ରଧାନମନ୍ତ୍ରୀ, ସେଠାକାର ପ୍ରଧାନମନ୍ତ୍ରୀ, ଆମର ଏଠାକାର ପ୍ରଧାନମନ୍ତ୍ରୀ କାଠମାଣ୍ଡୁ ଯାଇଥିଲେ, ତ ସେଠାକାର ପ୍ରଧାନମନ୍ତ୍ରୀ ଯିଏ ଦିଲ୍ଲୀ ଆସିଥିଲେ। ଏମିତିକା ସବୁ ଚାଲିଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁ ଠିକ୍ଠାକ୍ ହେଲା, ଉତ୍ତମ ସମ୍ପର୍କ ରହିଥିଲା। ବହୁତ ସାରା ବାଣିଜ୍ୟିକ ଚୁକ୍ତି ମଧ୍ୟ ହୋଇଥିଲା। ଆର୍ଥିକ ଆମର ଭାରତ ବି ବହୁତ ସାରା ଆର୍ଥିକ ସହାୟତା ଦିଏ ନେପାଳକୁ, ତ ସେଇଗୁଡ଼ାକ ସବୁ ଚୁକ୍ତି ହେଇଥିଲା, ହେଲା। ପୁଣି 1961 ମସିହାରେ ଦୁଇ ଦେଶ ମଧ୍ୟରେ ସାଧାରଣ ବଜାର ସୃଷ୍ଟି ପାଇଁ ବି ମାନେ ଚୁକ୍ତି ହୋଇଥିଲା। କେମିତିକା ତୁମେ ଗୋଟେ ଇମାଜିନ୍ କର, ନେପାଳୀ ଲୋକ ଗୁଡ଼ାକ ସବୁ ଶୀତ ଦିନିଆ ଚାଲି ଆସନ୍ତି ନା, ଯେତେବେଳେ ପୋଷାକ ଫୋଷାକ ପ୍ରାୟତଃ ନେପାଳୀ ଲୋକମାନଙ୍କର ହିଁ ଚାଲେ। ଏ ଯେ ସ୍ୱେଟର ଫୁଏଟର ଶୀତ ଦିନିଆ ଯେତେ ସବୁ ସେଇଭଳିଆ ପା। ମାନେ ଆମର ବର୍ଡ଼ରଟା ହିଁ ଛିଦ୍ର ବର୍ଡ଼ର, ତାକି ନେପାଳୀ ଲୋକମାନେ ସେମାନଙ୍କର ଯାହା ସାମାନ ଜିନିଷ ସବୁ ଆଣିକି ଇଣ୍ଡିଆରେ ବି ବିକିପାରିବେ, ଇଣ୍ଡିଆର ଲୋକମାନେ ବି ସେଠି ଯାଇକରି କିଛି ଯାହା ଦରକାର କାର୍ଯ୍ୟ ବି କରିପାରିବେ, ହେଲା। ତ ଆମ ମଧ୍ୟରେ ସମ୍ପର୍କ ବହୁତ ଭଲ ସମ୍ପର୍କ ବି ରହିଛି, ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ବି କେତେବେଳେ କେତେବେଳେ ପ୍ରୋବ୍ଲେମ୍ ଆସେ, ଦୁଇ ଦେଶର ଗଭର୍ଣ୍ଣମେଣ୍ଟ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥାଏ, ହେଲା। ତ ନେପାଳର ରାଜା ବୀରେନ୍ଦ୍ର ଯେତେବେଳେ ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ, ହେଲା। ତ କିନ୍ତୁ ଭାରତ ସେଇ ଘୋଷଣାକୁ ବିରୋଧ କରିଥିଲା, ଏଇଥିପାଇଁ ଯେ ତା ମଧ୍ୟରେ ବହୁତ ସାରା ଭାରତ ବିରୋଧୀ ସର୍ତ୍ତ ବି ରହିଥିଲା, ସେଇ ଯେ କିଛି ଘୋଷଣା ଯେ କରିଥିଲେ ସେଠାକାର ଯେ ରାଜା। ପୁଣି ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ ସିଏ ବି ଚାହିଁଥିଲେ, ଆମର ସିଏ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସିଏ ବି ଚାହିଁଥିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମାନେ ଷ୍ଟ୍ରଙ୍ଗ କରିବା ପାଇଁ। ତ ସେତେବେଳେ ଦୁଇଟି ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ କରିଥିଲେ, ହେଲା। ବାଣିଜ୍ୟିକ ଚୁକ୍ତି ମାନେ ସେଇ ଜିନିଷଟା ପା, ସେଠାକାର ଲୋକମାନେ ସବୁ ଜିନିଷ ଆମ ଏପଟେ ବିକ୍ରି କରିବେ, ଆମର ଏଠାକାର ଲୋକମାନେ ବି ସେପଟେ ବିକ୍ରି କରିବେ। ଆମର ଯେମିତି ହସ୍ତତନ୍ତୁ ଗୁଡ଼ାକ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସବୁ ନେପାଳ ହାକାରେ ବିକ୍ରି ହୁଏ। ସେଠାକାର ଯେମିତିକା ସେଇ ଯେ ସଲ୍ ହରକା, ସ୍ୱେଟର, ମଫଲର ସବୁ ତ କହିତେ ଗଲେ ଶୀତ ଦିନ ଆସିଲା ହିଁ ନେପାଳୀ ମାର୍କେଟ ଗୋଟେ ମାନେ ସେପାରେଟ୍ ଚାଲି ଆସେ। ଓ ତୁମେ ମାନେ ଭାରତର ଯେକୋଣରେ ଦେଖ, ସେ ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଓଡ଼ିଶା, ବିହାର, ୟୁପି, ମାନେ ଯେ ଜାଗାରେ ଦେଖିବ ତୁମେ ଶୀତ ଆସିଲେ ହିଁ ନେପାଳୀ ଲୋକମାନେ ଆସିକି ସେମାନଙ୍କର ଶୀତ ବସ୍ତ୍ର ସବୁ ଇଏ କରନ୍ତି। ପୁଣି ନେପାଳର ବହୁତ ସାରା ଲୋକ ଆମ ଭାରତରେ କାମ କରନ୍ତି, ଏମିତିକି ତୁମେ ବ୍ୟାଙ୍କ ଗୁଡ଼ାକରେ ବି ଦେଖିତେ ପାଇବ ନେପାଳର ଲୋକ କାମ କରନ୍ତି ବୋଲି, ହେଲା। ତ ମାନେ ବହୁତ ସାରା ସେଠାକାର ମାନେ ଏମ୍ପ୍ଲୟମେଣ୍ଟ ଦିଏ ଆମର ଭାରତ, ରୋଜଗାର ଦିଏ ସେଠାକାର ଲୋକମାନଙ୍କୁ ମଧ୍ୟ। ତାପରେ 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିଥିଲେ। ପୁଣି ସିଏ ବି ସେମିତି କିଛି ଚୁକ୍ତି ସ୍ୱାକ୍ଷରିତ କରିଥିଲେ, ସେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉନ୍ନତି ଆସିଥିଲା। ତାପରେ 1985 ମସିହାରେ ଭାରତ ଆଉ ନେପାଳ ଦୁହେଁ ସାର୍କର ଇଏ ପ୍ରତିଷ୍ଠିତ ସଦସ୍ୟ ହୋଇଥିଲେ। ସାର୍କଟା କ'ଣ? ମାନେ ସାଉଥ ଏସିଆ ଯେ ଆମର ଦକ୍ଷିଣ ଏସିଆ ଯେ ରିଜନରେ ଯେତେ ସବୁ ଦେଶମାନେ, ସେମାନଙ୍କର ଗୋଟେ ଅର୍ଗାନାଇଜେସନ୍, ସଂଗଠନ ୱାନ୍ ଟାଇପ୍ ଅଫ୍। ତାହେଲେ ଜଣେ ଆଉ ଜଣକୁ ଆର୍ଥିକ ସହାୟତା କରିବ କି ବାଣିଜ୍ୟିକ ସହାୟତା ବି କରିବ, ସମସ୍ତଙ୍କ ମଧ୍ୟରେ ପୂର୍ଣ୍ଣ ସହଯୋଗ ରହିବ। ତ ସେଇଥିପାଇଁ ଯାହାଫଳରେ ସମସ୍ତଙ୍କର ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ତ ସେଇ ଜିନିଷଟା ହେଉଛି ସାର୍କ, ହେଲା।
ତ ପୁଣି ଆମର 1990 ମସିହା ଏପ୍ରିଲ ମାସ 8 ତାରିଖ ବେଳେ ନେପାଳର ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏବଂ ଏକଛତ୍ରବାଦୀ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏବଂ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଲା। ମାନେ ଏକଛତ୍ରବାଦୀ ମାନେ ରାଜା ଶାସନ। କେମିତିକା ରାଜା ଯିଏ କହୁଥିଲା, ମାନେ ସେଇଟା ହଁ ଭୁଲ ହଉ କି ଠିକ୍ ହଉ, ମାନେ ସେ ଯାହା କହିବ, ମାନେ ଶାସନ ଭାର କେବଳ ଗୋଟେ ଲୋକ ନିଷ୍ପତ୍ତିରେ ଚାଲୁଥିଲା, ସେଇଟା କହୁଛି ଏକଛତ୍ରବାଦ ଶାସନ। ମାନେ ତା ଭିତରେ ଠିକ୍ ହେଇଥାଉ କି ଭୁଲ ହେଇଥାଉ, ଅନ୍ୟ ଲୋକମାନେ ସବୁ ମୁଣ୍ଡ ପାତିକି ଶୋଉଥାନ୍ତି, କାହିଁକି ନା ଗୋଟେ ଯଦି ପାଗଳ ରାଜା ଚାଲି ଆସିବ, ଲୋକମାନେ ସେଠି କଷ୍ଟ ବି ପାଇବେ ନା। କିନ୍ତୁ ଯେତେବେଳେ ଆମର ସେଠାକାର ଏକଛତ୍ରବାଦୀ ରାଜତନ୍ତ୍ର ଅବସାନ ଘଟିଲା, ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା, ମାନେ ସେଠି ସମ୍ବିଧାନ ବୋଲି ଆସିଲା। ସମ୍ବିଧାନ ଆସିଲେ କ'ଣ ହେଲା? ଲୋକମାନଙ୍କର ତାହେଲେ ଅଧିକାରର ଏଠି ମାନେ କଥା କୁହାଗଲା, ଜଣଙ୍କର ଲୋକମାନଙ୍କର ସ୍ୱାଧୀନତା ଅଧିକାର, ଶୋଷଣଗତ ବିରୋଧରେ ଅଧିକାର, ସାମ୍ବିଧାନିକ ଅଧିକାର, ସବୁ ପ୍ରକାର ଅଧିକାରର ସେଇଠି କୁହାଗଲା ହେଲା ସମ୍ବିଧାନରେ। ତାପରେ ନେପାଳରେ ବହୁଦଳୀୟ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରତିଷ୍ଠା ହେଲା। ଭାରତ ସହିତ ଯେହେତୁ ଗଣତନ୍ତ୍ର, ଭାରତ ବି ଗୋଟେ ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ଚାଇନା ହେଉଛି, ମାନେ ଚୀନ ହେଉଛି ସେ ସାମ୍ୟବାଦ ରାଷ୍ଟ୍ର, କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଯିଏକି। ତ ତେଣୁକରି ଆମର ଗଣତନ୍ତ୍ର, ଭାରତ ବି ଗଣତନ୍ତ୍ର, ନେପାଳ ବି ଗଣତନ୍ତ୍ର, ତ ତେଣୁକରି ଆହୁରି ଟିକେ ଘନିଷ୍ଠତା ବୃଦ୍ଧି ପାଇଲା ଦୁଇ ଜଣଙ୍କ ମଧ୍ୟରେ ହେଲା। ତ ସେଇଆ ନୂତନ ସାଂସଦ ମାଓବାଦୀଙ୍କର ଦାବି ମଧ୍ୟ ମାନିନେଲା। ଏକ ସମ୍ବିଧାନ ପ୍ରଣୟନ ସଭା ମଧ୍ୟ ଗଠନ କରାଗଲା। ମାନେ ସମ୍ବିଧାନ ପ୍ରଣୟନ ସଭା ମାନେ ଯେଉଁଥିରେ କି ସମ୍ବିଧାନଟା ତିଆରି ହେବ, ସମ୍ବିଧାନରେ କ'ଣ ଲେଖା ହେଇଛି, ଯାହାକି ମାନେ ଲୋକମାନଙ୍କର ଅଧିକାର ବିଷୟରେ ଲେଖା ହେବ, ତାହେଲେ କେହି ବି ନିଜ ଅଧିକାରରୁ ବଞ୍ଚିତ ହେବେନି ହେଲା। ତ ସେଇ ଜିନିଷଟା କୁହାହେଇଛି। ପୁଣି ଅନେକ ଆଣିଥିଲା। ପୁଣି ଏହି ପରିପ୍ରେକ୍ଷୀରେ ଭାରତ ତାର ବୈଦେଶିକ ନୀତିରେ ମଧ୍ୟ କିଛିଟା ପରିବର୍ତ୍ତନ ଆଣିଥିଲା, କାହିଁକିନା ସେଠି ରାଜତନ୍ତ୍ରରୁ ଗଣତନ୍ତ୍ର ସୃଷ୍ଟି ହେଲା, ତେଣୁକରି ଭାରତ ମଧ୍ୟ ତାର ବୈଦେଶିକ ନୀତିରେ କିଛିଟା ପରିବର୍ତ୍ତନ ଆଣିଥିଲା। ଅନେକ ଭାରତ ବିରୋଧୀ ସଂଗଠନ ମଧ୍ୟ ସେଇଠି ମୁଣ୍ଡ ଟେକୁଥିଲା ନେପାଳରେ ହେଲା। ତ ନେପାଳ ସହିତ ସମ୍ପର୍କ ସୁଦୃଢ଼ କରି ଭାରତ ସେଇ ବିରୋଧୀ ଗୁଡ଼ିକୁ ମୁକାବିଲା କରିବାରେ ମଧ୍ୟ ସମର୍ଥ ହୋଇଥିଲା, ମାନେ ସେଇ ବିଦ୍ରୋହ ଗୁଡ଼ାକୁ ଦବେଇଥିଲା ହେଲା। ତ ପୁଣି 1991 ମସିହାରେ ନେପାଳ ଭାରତ ମଧ୍ୟରେ ଚାରିଗୋଟି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। କେଉଁ କେଉଁ କ୍ଷେତ୍ରରେ? ବାଣିଜ୍ୟ, ଗମନାଗମନ, ମାନେ ଏଇ ଯେ ସେଠାକାର ଲୋକ ଏଠାକୁ ଆସିବେ, ଏଠାକାର ଲୋକ ସେଠାକୁ ଯିବେ। ଏଇ ଯେ ବାଣିଜ୍ୟ, ସେଠାକାର ଲୋକମାନେ ଆସିକି ତାଙ୍କର ଜିନିଷ ସବୁ ଏଇଠି ବିକ୍ରି କରିବେ, ଏଠାକାର ଲୋକମାନେ ସେଇଠି ବିକ୍ରି କରିବେ। ତ ପୁଣି ଉଭୟ ଦେଶ ମଧ୍ୟରେ ସନ୍ତ୍ରାସବାଦର ବିଲୋପ ପାଇଁ ମଧ୍ୟ ସଂକଳ୍ପବଦ୍ଧ ହୋଇଲେ। ଏଇ ଯେ ଆତଙ୍କବାଦୀ କାର୍ଯ୍ୟକଳାପ, ଜଣଙ୍କ ଉପରେ ମାନେ ଗୋଟେ ଦେଶ ଉପରେ ଯେ ଆଟାକ୍ କରିଦିଅନ୍ତି, ବହୁତ ଜନ ମାନେ ଜୀବନ ସବୁ ନଷ୍ଟ ହୁଏ, ଧନ ଜୀବନ ନଷ୍ଟ ହୁଏ, ତ ସେଇଟା ପାଇଁ ବି ସେମାନେ ସଂକଳ୍ପବଦ୍ଧ ହୋଇଥିଲେ। ଫଳରେ ଉଭୟ ଦେଶରେ ପାରସ୍ପରିକ ବନ୍ଧୁତା ଓ ସହଯୋଗର ଆବଶ୍ୟକତାକୁ ଉପଲବ୍ଧି କଲେ ହେଲା। ତ ତେଣୁକରି ଦୁହେଁ ମିଶିକି ରହିଲେ ଦୁହେଁ ଭଲକିରି ହିଁ ମାନେ ଇଏ କରିପାରିବେ ନା, ଯାହା ସବୁ ପ୍ରୋବ୍ଲେମ୍ ଆସିବ ତାହେଲେ ଦୁହେଁ ମିଶିକିରି ସେଠି ଯୁଦ୍ଧ କରିପାରିବେ ହେଲା। ତ ବର୍ତ୍ତମାନ ପାଇଁ ସେ ଏତିକି। Thank you.